ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ତସଲାରେ କେମିତି ଅଟାର କେକ୍ ବନାଯାଏ ସେଇଟା କରିକି ଦେଖେଇବି। ଏଇଟା ଛୋଟ ପିଲାମାନଙ୍କୁ ଆପଣ ଟିଫିନ୍ ବକ୍ସରେ ମଧ୍ୟ କରିକି ଦେଇପାରିବେ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ଡିସ୍। ଆସନ୍ତୁ ଦେଖିବେ ମୁଁ ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଇ କପ୍ରେ 2 କପ୍ ଅଟା ନେଇଛି, 1 କପ୍ ରିଫାଇନ୍ ତେଲ ନେଇଛି, 1 କପ୍ କ୍ଷୀର ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ନର୍ମାଲି ଡେଲି ୟୁଜ୍ କରୁଥିବା ଏଇ ଚାମଚରେ, ବଡ଼ ଚାମଚରେ ହାଫ୍ ଚାମଚ ବେକିଂ ପାଉଡ଼ର ନେଇଛି। ଏଇ ଛୋଟ ଚାମଚରେ ହାଫ୍ ଚାମଚ ବେକିଂ ସୋଡ଼ା ନେଇଛି, 1 କପ୍ ଚିନି ନେଇଛି, ଗୁଜୁରାତି ପାନମଧୁରୀ ନେଇଛି, ୟାକୁ ଟିକେ ଛେଚିଦେବେ। ଆଉ ଆଲମଣ୍ଡ ନେଇଛି ଏମିତି କାଟିକି, ଲବଙ୍ଗ କିଛି ନେଇଛି, କିଛି କାଜୁ କିସମିସ୍କି ଏଭଳି ତେଲରେ ଭାଜିକି ରଖିଛି। ଆଉ ଆପଣ, ମୁଁ ଏଠି ଚେରି ନେଇଛି, ଚେରିକି କାଟିକି ଏଇଭଳି ରଖିଛି। ଆପଣ ଚାହିଁଲେ ଏ ଜାଗାରେ ଟୁଟି ଫୁଟି ମଧ୍ୟ ନେଇପାରନ୍ତି। ଚାଲନ୍ତୁ ଦେଖିବେ। ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ ମୁଁ ଫାଷ୍ଟ ରିଫାଇନ୍ ତେଲ ଦେଇଦେଉଛି। ତାପରେ ଚିନିକୁ ଦେଇଦେଉଛି। ତାପରେ ତାକୁ ମିକ୍ସ କରିଦେବେ। ଚିନି ଟିକେ ଭଲ ଭାବେ ମେଲ୍ଟ ହେବା ଦରକାର। ଆପଣ ଏଇଭଳି ଭଲ ଭାବରେ ତାକୁ ଘାଣ୍ଟିବେ। କିଛି ସମୟ ପରେ ସବୁ ସାମଗ୍ରୀ ଦେଲା ବେଳକୁ ସେ ଭଲ ଭାବରେ ମେଲ୍ଟ ହେଇଯାଇଥିବ। ତାପରେ ମୁଁ ଏଥିରେ କ୍ଷୀର ଦେଇଦେଉଛି। ଏଇଟା ହେଉଛି ବଏଲ୍ କ୍ଷୀର। ତାକୁ ଟିକେ ଘାଣ୍ଟି ଦେବେ। ତାପରେ ସେଥିରେ ଅଟାକୁ ଦେବେ। ତାକୁ ଭଲ ଭାବରେ ମିକ୍ସ କରିବେ ଯେମିତି ଗେଟି ନ ଧରେ। ଦେଖନ୍ତୁ, ଏ ବ୍ୟାଟରଟା ଟିକେ ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ଆଉ 2-3 ଚାମଚ କ୍ଷୀର ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହେଇଗଲାଣି ଭଲ ଭାବରେ। ତାପରେ ମୁଁ ସେଇଥିରେ ବେକିଂ ପାଉଡ଼ର ପକାଇ ଦେଉଛି। ହାଫ୍ ଚାମଚ ବେକିଂ ସୋଡ଼ା ଛୋଟ ଚାମଚରେ, ଅଳ୍ପ ଟିକେ ଲୁଣ। ଭଲ ଭାବେ ମିକ୍ସ କରିଦେବେ। ଏଇଟା ଘାଣ୍ଟି ହେବା ଭିତରେ ଟିକେ ତାକୁ ଛାଡ଼ିଦେବେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ତସଲା ମୋର ଗ୍ୟାସ୍ ଉପରେ ବସେଇ ଦେଇଛି। ସେ ତାତିଗଲା ପରେ ଅବଳି ଖାଇବା ଲୁଣ ସେଇଥିରେ ଦେଇଦେବେ। ତାକୁ ଲୋ ଫ୍ଲେମ୍ରେ ରଖିକି କଭର୍ କରିଦେବେ। ଏଭଳି କଭର୍ କରିକି ତାକୁ 5 ମିନିଟ୍ ଛାଡ଼ିଦେବେ। ତାପରେ ଏଥିରେ ରଖିଥିବା, ଛେଚିକି ରଖିଥିବା ପାନମଧୁରୀ ଆଉ ଗୁଜୁରାତିକି ମୁଁ ଏଥିରେ ପକାଇ ଦେଉଛି। କଟା ଆଲମଣ୍ଡ ଦେଇଦେଉଛି, ଭଜା କାଜୁ କିସମିସ୍ ଦେଇଦେଉଛି, ଆଉ କିଛି ଟୁଟି କିଛି ଚେରି ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆପଣ କେକ୍ଟିକୁ କେକ୍ ଟିନ୍ରେ କରିପାରନ୍ତି। ଯଦି ଆପଣଙ୍କ ପାଖେ କେକ୍ ଟିନ୍ ନାହିଁ, ତେବେ ଏଇଭଳି ପାତ୍ର, ଆଲୁମିନିୟମର ଯେକୌଣସି ପାତ୍ର, ଛୋଟ ଗିନା ହେଉ କିମ୍ବା ଏଇଭଳି କଂସା ହେଉ, ଯେଉଁଥିରେ ଆପଣ କରିପାରିବେ। ଦେଖନ୍ତୁ, ଏମିତି ଗୋଟେ ନେଇଯିବେ ପାତ୍ରଟେ, ସେଥିରେ କିଛି ରିଫାଇନ୍ ତେଲ ଚାରିଆଡ଼କୁ ଲଗେଇଦେବେ। ଦେଖନ୍ତୁ, ମୁଁ ପାତ୍ରରେ ଭଲ ଭାବରେ ତେଲକୁ ମାରିଦେଇଛି। ତାପରେ ସେଥିରେ କିଛି ଅଟାକୁ ଏଭଳି ପକାଇଦେବେ, ଯେମିତି କେକ୍ଟି ଭଲ ଭାବରେ ବାହାରି ଆସିବ। ତାପରେ ଏଭଳି ହେଇଗଲା। ତାପରେ ଆମେ ଏବେ ବ୍ୟାଟରଟିକୁ ସେଥିରେ ଢାଳିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମୁଁ କଭରଟିକୁ କାଢ଼ି ଦେଉଛି। ତାପରେ ଏ ଲୁଣକୁ ଟିକେ ଏମିତି ଖେଳେଇ ଦେବେ ଚାରିଆଡ଼କୁ। ତାକୁ ଏମିତି ଚାମଚ ସାହାଯ୍ୟରେ ଚାରିଆଡ଼କୁ ଖେଳେଇ ଦେବେ। ତାପରେ ସେଇଥିରେ ଗୋଟେ ଏଇଭଳି ଷ୍ଟାଣ୍ଡକୁ ରଖିଦେବେ। ତା ଭିତରେ ଏଇଟା ରଖିକି ସେଥିରେ କାଟିକି ରଖିଥିବା ଚେରିକୁ ଦେଇଦେବେ। ତାପରେ ଲବଙ୍ଗକୁ ଏଇଭଳି ଦେଇଦେବେ। ଦେଖନ୍ତୁ, ଏଇଭଳି ରଖିଦେଇକି ତା ତସଲା ଉପରେ କଭରଟିକୁ ଦେଇଦେବେ। ମୁଁ ମୋର ପାତ୍ରଟା ଟିକେ ବଡ଼ ହେଇଗଲା ଯେହେତୁ ସେ କଭରଟା ରହିଲାନି, ସେଥିପାଇଁ ମୁଁ ତା ଉପରେ ଗୋଟେ ଷ୍ଟିଲ୍ର ବଡ଼ ଥାଳି ଘୋରେଇ ଦେଉଛି, ଯେଉଁଟାକି ପୁରା ଭଲ ଭାବରେ କଭର ହେଇଯାଉଛି। କଭରଟି ଏଇଭଳି ଦେବେ ଯେମିତିକି କୁଆଡ଼େ ଏୟାର ଯିବା ପାଇଁ ରହିବ ନାହିଁ। ସେଥିପାଇଁ ମୁଁ ଏଇଟାକୁ ଚେଞ୍ଜ କରିଲି। ଏବେ 30 ମିନିଟ୍ ହେଇଗଲାଣି, ମୁଁ କଭରଟିକୁ କାଢ଼ି ଦେଉଛି। ଦେଖନ୍ତୁ, ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ ଏଇଭଳି ଦେଖିଦେବେ। ଦେଖନ୍ତୁ, କିଛି ଲାଗୁନି, ମାନେ ଆମର କେକ୍ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ତାକୁ ମୁଁ କାଢ଼ି ଆଣୁଛି। ମୁଁ ଏବେ ବାହାରକୁ କେକ୍ଟିକୁ କାଢ଼ି ଆଣିଛି। ତାକୁ 15ରୁ 20 ମିନିଟ୍ ଛାଡ଼ିଦେବେ, ତାପରେ ତାକୁ କାଢ଼ିବେ। କେକ୍ ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଠି ପୁରା ନରମ। ଦେଖନ୍ତୁ, କେତେ ନରମ ଆସିଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।